କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ସୁନାବେଡ଼ା ସହରରେ ସାଇବର ସୁରକ୍ଷା ସଚେତନତା ରଥ ଅଭିଯାନ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁନାବେଡ଼ା ଥାନା ଅଧିକାରୀ ସୁଷମା କୁମାରଙ୍କ ନେତୃତ୍ୱରେ ସୁନାବେଡ଼ା ଅଞ୍ଚଳରେ ଜନସାଧାରଣ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରି ସୁନାବେଡ଼ା ସହରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଅନଲାଇନକୁ ଲୋକମାନଙ୍କୁ ଠକେଇ ଓ ଫେସବୁକ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉଥିବା ଠକେଇ ଏବଂ ବ୍ୟାଙ୍କ ଫ୍ରଡ଼ରୁ ଫୋନ୍ପେ ଯଥା ଗୁଗୁଲ୍ ପେ, ଯେମିତିକି ଅଶ୍ଳୀଳ ଫଟୋ କିମ୍ବା ଭିଡ଼ିଓ ଆଦି କ୍ଷେତ୍ରରେ ହେଉଥିବା ବିଭିନ୍ନ ଅପରାଧିକ ବିଷୟରେ ସଚେତନ କରିବା, ସାଧାରଣ ଜନତାଙ୍କୁ ସୁରକ୍ଷା ରଖିବା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବୋଲି କହିଛନ୍ତି। ଅଭିଯାନର ସାଇବର ସେଲ୍ କୋରାପୁଟରୁ ଡିଏସ୍ପି ଭବାନୀ ପ୍ରଧାନ ଏବଂ ତାଙ୍କ ଟିମ୍, ସୁନାବେଡ଼ା ଏସ୍ଡିପିଓ ସୁମିତ୍ରା ଜେନା, ଅନ୍ୟ ପୋଲିସ କର୍ମଚାରୀ, ସୁନାବେଡ଼ା ମହିଳା ଡିଗ୍ରୀ ମହିଳା ମହାବିଦ୍ୟାଳୟ ଛାତ୍ରୀ ଓ ଅଧ୍ୟାପିକା, ସ୍ଥାନୀୟ ସାଧାରଣ ଜନତା ଯୋଗ ଦେଇଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।